ହଁ ଆଜ୍ଞା, କହନି ଯେନ୍ ଉଦୟନ ଆପଣଙ୍କର କୁରେଶ୍ୱର ଜିପି ଗୋଟେ ଏବେ କରୋନାର ହଟସ୍ପଟ୍ କୁହାଯାଉଛେ। ଏଇ ହଟସ୍ପଟ୍ ପାଇଁ ନାକେ ଆପଣ କେତେ ଦିନର ଏଇଟା ସଟ୍ଡାଉନ୍ ପାଇଁ ସରକାର ଏଇଟା ଆଦେଶ ଆସିଛେ ଏବଂ ନାକେ ତାର କାଣା ପଦକ୍ଷେପ ନିଆଯାଉଛି?
ମୁଇଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ତ ଧନ୍ୟବାଦ ଦେମି ଯେ ଇ ଯେନେ ମାନେ ସମୟରେ ମାନେ ଆସିକରି ସବୁ ପ୍ରକାର ସହଯୋଗ କରି କରି ସରକାରଙ୍କ ପର୍ଯ୍ୟନ୍ତ ଖବର ପ୍ରସାରଣ କରିପାରୁଛନ୍ତି ଯେ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ଆଡ଼ୁ ମୁଇଁ ଜଣେ ଅନନ୍ତ ଚରଣ ସାହୁ, ଗ୍ରାମ ପଞ୍ଚାୟତ କୁରେଶ୍ୱର ସରପଞ୍ଚ, ମୋର କର୍ତ୍ତବ୍ୟ ଯେତ୍କି ମୋର ସମ୍ଭବ ଜିଲ୍ଲା ପ୍ରଶାସନ, BDO, block development officer, ତାଙ୍କର ବି ପୂର୍ଣ୍ଣ ସହଯୋଗ ଅଛି। ମୁଇଁ ପ୍ରଥମ 72 ଘଣ୍ଟା, ସେକେଣ୍ଡ ପଜିଟିଭରେ 48 ଘଣ୍ଟା ମାନେ ସଟ୍ଡାଉନ୍ କରିଛେଁ। ଆଉ ଉତ୍ପୁତ ଜନସାଧାରଣ ବି ଏଥିରେ, ବେପାରୀ ବନ୍ଧୁ ଓ ଜନସାଧାରଣ ଉତ୍ପୁତ ଭାବେ ସହଯୋଗ କରୁଛନ୍ତି। ପ୍ରତି ଗ୍ରାମରେ ଯଦି ଏହାର ସାମ୍ପୁଲ ଟେଷ୍ଟଟା କରାହେତା, ଆହୁରି ଟିକେ ମାନେ ସ୍ପ୍ରେଡ଼ ହେବାରୁ ବଞ୍ଚିଯାତା ଅଞ୍ଚଳ ବୋଲିକରି ମୋର ଆଶା ବିଶ୍ୱାସ।
ଏବେ ସରକାର ନୁ କାଣା ଆପଣଙ୍କ ଚିଠି ଆଇଛେ?
ଏବେ ଚିଠି ଆଇଛେ, ସରକାରଙ୍କ ତରଫରୁ କରାହେଇଛି।
ଏଥିରେ ଦୋକାନ ବଜାର କେନ୍ତା, ଜନସାଧାରଣ କେନ୍ତା କୋଅପରେଟ୍ କରୁଛନ୍ ଆପଣଙ୍କ?
ଜନସାଧାରଣ ଦୋକାନ ବଜାର କୋଅପରେଟ୍ କରୁଛନ୍। ପୋଲିସ ବନ୍ଧୁମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। କିଛି ସଂଖ୍ୟା ଆଉ ଯଦି ପୋଲିସ ବନ୍ଧୁମାନଙ୍କୁ ବଢ଼ାଯାତା ଆଉ ରୀତିମତ ମାନେ ଏମାନେ ପେଟ୍ରୋଲିଂ କରନ୍ତେ ବୋଇଲେ ଆଉ ଟିକେ ଭଲ ହେତା ବୋଲିକରି ମୋର ଆଶା।